ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.6 କରିବା ଏବଂ ତା ପୂର୍ବରୁ କିଛି ଆମେ ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟା ଜାଣିବା। ହେଲା, ଆସ, ଫାଷ୍ଟ ଆମେ ହେଡିଂ ଦେଇଦେଲେ ସଦୃଶ ଏବଂ ଅସଦୃଶ ଭଗ୍ନାଂଶ। ହେଲା, ତମେମାନେ ବି ଖାତାରେ ହେଡିଂ ଦେଇଦିଅ। ଦେଇଦେଲ? ଆସ, ତାପରେ ସଦୃଶ ଭଗ୍ନାଂଶ ହେଡିଂ ଦବା। ହେଲା, ଆଚ୍ଛା, ସଦୃଶ ଭଗ୍ନାଂଶ କାହାକୁ କୁହାଯାଏ ଆଗେ ସେଟା ଜାଣିବା ଦରକାର ନା। ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକୁ ସଦୃଶ ଭଗ୍ନାଂଶ କହନ୍ତି। ଯୋଉ ଭଗ୍ନାଂଶ ଗୁଡ଼ିକର ହର ସମାନ ଥିବ, ସେମାନେ ହେବେ ସଦୃଶ ଭଗ୍ନାଂଶ। ବୁଝିହେଲା? ଯଦି ଆମେ ଉଦାହରଣ ନବା, କଣ କଣ ଉଦାହରଣ ନେଇପାରିବା ନା, ଧର ମନେକର 2/5 ଗୋଟେ ଉଦାହରଣ ନେଇପାରିବା। ଆଉ କଣ, 2 by sorry 3/5 ନେଇପାରିବା, 6/5 ନେଇପାରିବା। ଆଉ ସେମିତି କଣ ନେଇପାରିବା? 7/5। ଦେଖ, ଏମାନଙ୍କର ସମସ୍ତଙ୍କର ଭଗ୍ନାଂଶ ଗୁଡ଼ିକର ହର ସବୁ କଣ ସମାନ ଅଛି, ତେଣୁ ଏମାନେ ସମସ୍ତେ ସଦୃଶ ଭଗ୍ନାଂଶ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପିଲାମାନେ, ଅସଦୃଶ ଭଗ୍ନାଂଶ କଣ ନା, ଭଗ୍ନାଂଶର ହର ଅସମାନ ହେଲେ ତାକୁ ଅସଦୃଶ ଭଗ୍ନାଂଶ କହନ୍ତି। ଆଚ୍ଛା, ତାମାନେ ଯେଉଁ ଭଗ୍ନାଂଶର ହର ଗୁଡ଼ିକ ଅସମାନ ଥିବ, ସେଗୁଡ଼ିକ ହେଉଛନ୍ତି ଅସଦୃଶ ଭଗ୍ନାଂଶ। ଉଦାହରଣ ଯଦି ନବା, ଧର ମନେକର ନେଇଯିବ 2/5 ହେଲା, 3/6, ଧର ଫୋର୍ ବାଇ କ'ଣ ନେଇଯିବ, 4/3 ଏଇ। ଆଉ କ'ଣ ନେଇପାରେ? ସେମିତି ନେଇପାରିବ, ଧର ଫାଇଭ ବାଇ କ'ଣ ସେଭେନ, ଏଇଭଳିଆ ନେଇଯିବ। ଦେଖ, ଏଠି ଦେଖ, ଭଗ୍ନାଂଶ ଗୁଡ଼ିକର ହର ସମାନ ଅଛି କି? ହର ସମାନ ନାହିଁ, ସବୁ ଅସମାନ ଅଛି। ତେଣୁ ଏମାନେ ଅସଦୃଶ ଭଗ୍ନାଂଶ। ବୁଝିହେଲା ପିଲାମାନେ? ବାସ୍, ହେଲା। ତାପରେ ଆମେ କରିବା ଅଭ୍ୟାସ କାର୍ଯ୍ୟ 5.6। ହେଲା, ଆଚ୍ଛା, କରିବା ପୂର୍ବରୁ ଖାଲି ଟିକେ ତମ ପାଇଁ ଗୋଟେ ସୂଚନା ଦେଇଦଉଛି ପିଲାମାନେ, ଯେଉଁମାନେ ବି ଷଷ୍ଠ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ପୁରା ଆରାମସେ ପ୍ରଥମ ଅଧ୍ୟାୟରୁ ଗୋଟେ ଗୋଟେ କ'ଣ ଭିଡ଼ିଓକୁ ଦେଖ ଆଉ ବୁଝିପାରିବ ଭଲସେ। ହେଲା ପିଲାମାନେ? ଆଚ୍ଛା, ଏବଂ ଆସ, ଅଭ୍ୟାସ କାର୍ଯ୍ୟ 5.6 କରିବା। ହେଲା, ଆସ, କ'ଣ କହିଛି 1 ନମ୍ବର ଦେଖ ଭଲସେ, କ'ଣ କହିଛି ନା, ନିମ୍ନ ଭଗ୍ନାଂଶ ମଧ୍ୟରେ ତୁଳନା କର। ଆଚ୍ଛା, ତୁଳନା କରିବା ମାନେ କିଏ ବଡ଼ କିଏ ସାନ ବାଛିବା। ଆଚ୍ଛା ଦେଖ, କରେ ଦେଇଛି କ'ଣ ନା, କରେ ଦେଇଛି 7/10, ଆଉ ଗୋଟେ ଦେଇଛି 8/10। ଆଚ୍ଛା, ଏମାନଙ୍କ ଭିତରେ ତୁଳନା କରିବା। ହେଲା, ଆଚ୍ଛା ପିଲାମାନେ ଦେଖ, ଯେତେବେଳେ ଦିଟା ଭଗ୍ନାଂଶ ସମଭଗ୍ନାଂଶ ଗୁଡ଼ିକର, ଯଦି ସମଭଗ୍ନାଂଶ ଗୁଡ଼ିକର ମାନେ ହର ତ ସମାନ ଥିବ। ଆଚ୍ଛା, ସମଭଗ୍ନାଂଶ ଗୁଡ଼ିକର ହେଲା ଯାହାର ଲବ ସାନ ସିଏ ହବ ସାନ, ଆଉ ଯାହାର ଲବ ବଡ଼ ସିଏ ହବ ବଡ଼। ବର୍ତ୍ତମାନ ଦେଖ, 7/10 ଆଉ ଗୋଟେ 8/10, ହର ସମାନ ଅଛି ଏବଂ ଦେଖ ଏଇଠି 7 ଅଛି, 8 ଅଛି। 7 8 ଭିତରୁ କିଏ ସାନ ନା 7 ସାନ, ତାହେଲେ ତାରି ଗୁଜା ଚିହ୍ନ ହବ। ତାମାନେ 7/10 ହେଉଛି ସାନ ଏବଂ 8/10 ହେଉଛି ବଡ଼। ବୁଝିହେଲା? ଆସ, ତାପରେ କରିବା ଖ। ଖରେ କ'ଣ କହିଛି ନା, 11/26, ଆଉ ଗୋଟେ ଦେଲା 15/26। ପିଲାମାନେ ଦେଖ, ଦିଟା ଭଗ୍ନାଂଶର ହର 26 26 ସମାନ ଅଛି। ତା ମାନେ ଦେଖ, ଏଠି ଲବରେ 11, ଏଠି 15 ଅଛି। ତାହେଲେ କିଏ ସାନ? 11 ସାନ ହବ। ତା ମାନେ 11/26ଟା ହବ ସାନ ଏବଂ 15 ବାଇ କ'ଣ ହବ 26ଟା ହବ ବଡ଼। ବୁଝିହେଲା? ତାପରେ ଦେଖିବା ଗ। ଗର ସେମିତି ଦେଲା 12/105, ଆଉ ଗୋଟେ ଦେଲା 8/105। ବର୍ତ୍ତମାନ ଦେଖ, ଦିଟା ଭଗ୍ନାଂଶର ହର 105 105 ସମାନ ଅଛି। ତାହେଲେ ଏଠି ଲବରେ ଅଛି 8, ଏଠି ଅଛି 12। ତାହେଲେ କିଏ ସାନ? 8 ସାନ। ତାହେଲେ ତାରି ଗୁଜା ଚିହ୍ନ ହବ। ତା ମାନେ ଏଇଟ୍ ବାଇ କ'ଣ ସରି 8/105 ସାନ ହେବ ଏବଂ 12/105 ହବ ବଡ଼। ବୁଝିହେଲା? ଆଚ୍ଛା, ତାପରେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର ପିଲାମାନେ, ସେ କହିଛି ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଆଚ୍ଛା, କରେ କ'ଣ ଦେଲା? 1/8, 5/8, 3/8। ଉର୍ଦ୍ଧ୍ୱକ୍ରମରେ ମାନେ ପିଲାମାନେ ଆଗେ ଭଲସେ ବୁଝ, ଉର୍ଦ୍ଧ୍ୱକ୍ରମରେ ମାନେ କ'ଣ? ଉର୍ଦ୍ଧ୍ୱକ୍ରମରେ ମାନେ ହେଉଛି ସାନରୁ ବଡ଼ କ୍ରମରେ। ଯିଏ ସବୁଠାରୁ ସାନ ଆଗେ ଲେଖିବା, ତାଠୁ ଟିକେ ବଡ଼ ଯିଏ ତାପରେ, ତାପରେ ତାଠୁ ଟିକେ ବଡ଼ ଯିଏ ତାପରେ ଲେଖିବା। ହେଲା, ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ଆଚ୍ଛା, ଫାଷ୍ଟ କରେ ଆନ୍ସର କରିବା। ଆଚ୍ଛା ପିଲାମାନେ ଦେଖ, ସମସ୍ତଙ୍କର ହର ସମାନ ଅଛି, ହେଲା? ତାହେଲେ 1 5 ଲବ ଅଛି, ଏଠି ଲବ ଅଛି କ'ଣ? 1, ଏଠି 5, ଏଠି 3 ଅଛି। ତାହେଲେ କିଏ ସାନ ହବ ସବୁଠାରୁ? 1 ହବ ସାନ। ତାମାନେ 1/8 ଆଗେ ଲେଖିବା। ତାପରେ ଟିକେ ବଡ଼ କିଏ? 3। ତାହେଲେ 3/8 ହେଲା। ତାପରେ କିଏ ନା 5/8 ରହିବ। ତାହେଲେ ଇଏ ଆମେ ସାନରୁ ବଡ଼ କ୍ରମେ ସଜେଇକି ଲେଖିଲେ। ବୁଝିହେଲା ପିଲାମାନେ? ବାସ୍, ମୁଁ ଏଠି 1/8 comma 3/8 comma 5/8 ଦେଇକି ଲେଖିଛି। ହେଲା, ତମେ ମାନେ ପିଲାମାନେ କ'ଣ ମାନେ ଲେସ୍ ଦେନ୍ ଲେସ୍ ଦେନ୍ ଦେଇକି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ତାପରେ ପିଲାମାନେ ଆମେ ଦେଖିବା କ'ଣ। ଜାଣିପାରିଲ ନା ପିଲାମାନେ କ'ଣ କହିନି? ବା ଏଇଟା ଆଉ ଗୋଟେ ରଙ୍ଗ ଲେଖିପାରିବା, ହେଲା? ବା କିମ୍ବା କମା ଦେଇକି ଲେଖିପାରିବ, ନଚେତ୍ ଆକୁ ଏମିତି ଲେଖିପାରିବ। କ'ଣ ଦେଖାଉଛି ନା ରେ? ହଁ, 1/8 less than 3/8 less than 5/8, ଏମିତି ଲେଖିପାରିବ। ହେଲା, ବାସ୍। ତାପରେ ଆସ ଖ। ଦେଖ, ଖରେ ସେମିତି ଆନ୍ସର କରିବା। ଦେଖ, ଆକୁ ବି ସାନର ବଡ଼ କ୍ରମ ସଜାଇ ଲେଖିବା। ଦେଖ, ସବୁ ଭଗ୍ନାଂଶରେ ଦେଖ ହର 17 17 17 ଅଛି, ଅଛି ନା ନାହିଁ? ତାହେଲେ ସବୁଠାରୁ ସାନ କିଏ ହବ? କାହାର ଲବ ସାନ ସବୁଠୁ? 5। ଏଠି ଅଛି କ'ଣ? 7, ସରି, 5 ବାଇ କ'ଣ 17 ଅଛି। ତାହେଲେ ଏଠି ଲବରେ ଅଛି କେତେ? 5, ସବୁଠାରୁ ସାନ ଇଏ। ତାହେଲେ ଆଗେ ତାକୁ ଲେଖିବା 5/17। ତାପରେ ଲେସ୍ ଦେନ୍ ଚିହ୍ନ ଦେଇପାରିବା। ତାପରେ କ'ଣ ଲେଖିବା? ତାଠୁ ଟିକେ ବଡ଼ କିଏ? 10 ଆସିବ। ତାହେଲେ 10/17 ଲେଖିବା। ହେଲା, ତାପରେ ଲେସ୍ ଦେନ୍ ରହିଲା କିଏ? ତାପରେ ଆଉ ଗୋଟେ ରହିଲା 12/17। ବାସ୍, ହେଲା। ଏମିତି ଲେଖିପାରିବ, ନ ନାହିଁ କିମ୍ବା ଦେଇକି କମା ଦେଇକି ଲେଖିପାରିବ। ହେଲା, 5/17 କମା 10/17 କମା 12/17। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଆମେ ଯିବା, ଇଏ ଗଲା 2 ନମ୍ବର। ହେଁ, ତାପରେ ଆଉ ଗୋଟେ ଆମର କ୍ୱେଶ୍ଚନ ରହିଲା 3 ନମ୍ବର। ହେଲା, ଆସ ଦେଖ, 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ପିଲାମାନେ, ଭଲସେ ପଢ ନା। ଅଧକ୍ରମରେ ସଜାଇ ଲେଖ। ପିଲାମାନେ, ଅଧକ୍ରମରେ ମାନେ କ'ଣ ନା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ହେଲା, ଆଚ୍ଛା, ଆଗେ କରେ ଆନ୍ସର କରିବା। ଆସ ଦେଖ, ଏଠି କରେ କ'ଣ ଅଛି? 1/5, 11/5, 3/5। ବଡ଼ରୁ ସାନ କ୍ରମେ ସଜେଇ ଲେଖିବା। ଦେଖ ପିଲାମାନେ, ସମସ୍ତଙ୍କର ହର ସମାନ ଅଛି। ହେଲା, ଯାହାର ଲବ ବଡ଼ ସିଏ ବଡ଼ ହବ। ତାହେଲେ ଏଠି କିଏ? ଏଠି 1 ଅଛି, 11 ଅଛି, ଏଠି 3 ଅଛି। କିଏ ବଡ଼? 11 ହବ। ତାହେଲେ ଆଗେ ଲେଖିବା 11/5, ତାପରେ କମା, ତାପରେ କ'ଣ ଆସିବ? ତାପରେ କ'ଣ? 3/5, ତାପରେ ଆସିବ 1/5। ବଡ଼ରୁ ସାନ କ୍ରମେ ଲେଖି ଲେଖି ଗଲେ। ହେଲା, ଏମିତି ଲେଖିପାରିବ, ନ ନାହିଁ କିମ୍ବା 11/5 greater than 3/5 greater than 1/5 ଲେଖିପାରିବ। ହେଲା, ଆଚ୍ଛା, ତାପରେ ଖ ରହିଲା କରିବା ଆନ୍ସର। ଆଚ୍ଛା, ଖରେ କ'ଣ ଥିଲା? 4/13। ହେଲା, ଆଉ ରହିଲା କ'ଣ? 1/13, 15/13 ରହିଲା। ଆକୁ ଆମେ ବଡ଼ରୁ ସାନ କ୍ରମେ ଲେଖିବା। ହେଲା, ଅଧକ୍ରମ ମାନେ ବଡ଼ରୁ ସାନ କ୍ରମେ ସଜେଇକି ଲେଖିବା। ଆଚ୍ଛା ଦେଖ, ସମସ୍ତଙ୍କର ହର 13 13 13 ଅଛି। ତାହେଲେ କାହାର ଲବ ସବୁଠୁ ବଡ଼ ଅଛି? ଦେଖ, ଏଠି 4, ଏଠି 1, ଏଠି 15। କିଏ ବଡ଼? 15। ତାହେଲେ 15/13। ତାପରେ କିଏ ହବ ନା 4/13। ତାପରେ କିଏ ହବ? 1/13। ବୁଝିହେଲା? ଏମିତି ଲେଖିପାରିବା, ନହେଲେ ନାହିଁ କିମ୍ବା କ'ଣ ନା 15/13 ଗ୍ରେଟର ଦେନ୍ 4/13, ହେଲା, ଗ୍ରେଟର ଦେନ୍ ହେଲା କ'ଣ ନା 1/13, ଏମିତି ଲେଖିପାରିବା। ବୁଝିହେଲା ପିଲାମାନେ? ଆଶା କରୁଛି ବି ସମସ୍ତେ ଭଲସେ ବୁଝିପାରିଥିବ। ହେଲା, ଆଚ୍ଛା ପିଲାମାନେ, ତମମାନଙ୍କୁ ଏଇଠି ଗୋଟେ ବିଶେଷ ସୂଚନା ତମକୁ ଦଉଛି। କ'ଣ ନା ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ହୋମ୍ ପେଜକୁ ଯିବ, ହେଲା, ଗୋଟେ ଜଏନ୍ ବଟନ୍ ଆସିବ। କ'ଣ ଆସିବ? ଦେଖାଯିବ ତମକୁ ଗୋଟେ ଜଏନ୍ ଲେଖା ହେଇଥିବ। ହେଲା, JIN JOIN, join ବୋଲି ଗୋଟେ ଏମିତି ଲେଖା ହେଇଥିବ। ତାପରେ ଯଦି କ୍ଲିକ୍ କରିବ, ତୁମର ଲେଖା ହେଇଥିବ ତିନିଟା ତଳକୁ ତ ଲେଖା ହେଇଥିବ। ଗୋଟେ ହେଉଛି ବଜ୍ର, ଆଉ ଗୋଟେ ହେଉଛି ପଶୁପତାସ୍ତ୍ର, ପଶୁପତାସ୍ତ୍ର ହେଲା। ଆଉ ଗୋଟେ ଲେଖା ହେଇଥିବ ବ୍ରହ୍ମାସ୍ତ୍ର। କ'ଣ ଲେଖା ହେଇଥିବ ନା ବ୍ରହ୍ମାସ୍ତ୍ର ହେଲା। ଆଚ୍ଛା ପିଲାମାନେ, ଏଇ ବଜ୍ର, ପଶୁପତାସ୍ତ୍ର ଆଉ ବ୍ରହ୍ମାସ୍ତ୍ର କ'ଣ ନା ପିଲାମାନେ, ଏଇ ଯୋଉ ଜଏନ୍ ଅପସନ୍ ହେଉଛି ତମ, ଯଦି ଜଏନ୍ ଅପସନ୍ କ୍ଲିକ୍ କଲା ପରେ ବଜ୍ର, ପଶୁପତାସ୍ତ୍ର ଆଉ ବ୍ରହ୍ମାସ୍ତ୍ର ଦେଖାଯିବ, ହେଲା। ଏମାନେ ଏଇଗା ସବୁ ଗୋଟେ ଗୋଟେ ମେମ୍ବରସିପ୍ ପିଲାମାନେ, ହେଲା। ତୁମେମାନେ ଯଦି ଏଇ ମେମ୍ବରସିପ୍ ଗୁଡ଼ିକ ନବ, ତମକୁ କିଛି ସୁବିଧା ମିଳିବ, ହେଲା। ମାନେ ଆଉ ଅଧିକ କିଛି ତମକୁ ସୁବିଧା ମୁଁ ଯୋଗେଇ ଦେବି, ହେଲା। ଆଚ୍ଛା, କ'ଣ କ'ଣ ସୁବିଧା ନା ଯଦି ତମେ ବଜ୍ର ନବ, ହେଲା, ବଜ୍ରରେ ତମକୁ 29 ଟଙ୍କା, 29 ଟଙ୍କା ତମକୁ ପେମେଣ୍ଟ କରିବା ପାଇଁ ପଡ଼ିବ, ହେଲା। ଆଚ୍ଛା, 29 ଟଙ୍କା ପେମେଣ୍ଟ କଲେ ତମମାନଙ୍କୁ କ'ଣ ସୁବିଧା ଅଛି ନା ତମେମାନେ ଯେଉଁ କମେଣ୍ଟ ଦବ, ହେଲା, ସେ କମେଣ୍ଟର ମୁଁ ରିପ୍ଲାଇ ନିଶ୍ଚିତ ଭାବରେ ମୁଁ ଦେବି, ହେଲା। କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି, ହେଲା। ରିପ୍ଲାଏ, କମେଣ୍ଟର ରିପ୍ଲାଏ ନିଶ୍ଚିତ ଭାବରେ ମୁଁ ଦେବି। ଇଏ ଗଲା ବଜ୍ରରେ। ତାପରେ ଯଦି ପଶୁପତାସ୍ତ୍ର ତମେ ମେମ୍ବରସିପ୍ ନବ, ତାହେଲେ ତମକୁ ସେଠି 119 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ହେଲା। ଆଚ୍ଛା, 119 ଟଙ୍କା ତୁମେ ପେମେଣ୍ଟ କଲା ପରେ କ'ଣ କ'ଣ ସୁବିଧା ପାଇବ ନା ବଜ୍ରରେ ଯେଉଁ ସୁବିଧା ପାଇବା କଥା ସେ ସୁବିଧା ଅଟୋମେଟିକ୍ ଏଠି ପାଇବ, ହେଲା। ତା ସହିତ ଆଉ କିଛି ସୁବିଧା ପାଇବ କ'ଣ ନା ଯେପରି ତମେ ଯେକୌଣସି କ'ଣ ଯେଉଁ ଆମର ପ୍ରଶ୍ନ ପଚାରିବ, ହେଲା, ଯେଉଁ ପ୍ରଶ୍ନ ପଚାରିଥିବ ତାର କ'ଣ ଉତ୍ତର କରିକି ମୁଁ ଫଟୋ ତମମାନଙ୍କ ପାଖକୁ ପଠେଇବି, ହେଲା। କ'ଣ ପଠେଇବି? ଫଟୋ, ହେଲା, ଫଟୋ। ଏବଂ ତମେ ଯଦି କହିବ, ତମ ପାଇଁ ବି ଷ୍ଟାଟସ୍ ବି ମୁଁ ଲଗେଇ ଦେଇ ପାରିବି, ହେଲା। ଆଚ୍ଛା, ଇଏ ଥିଲା, ଏଟା ହେଲା। ତା ସହିତ ଆଉ ଗୋଟେ ତମର ଇଏ ଅଛି କ'ଣ ନା ଆଉ ଗୋଟେ ସୁଯୋଗ ଅଛି ନା ତମେ ଯଦି ପଶୁପତାସ୍ତ୍ର ନେଲ, ତାହେଲେ ଆଉ ଗୋଟେ ସୁବିଧା ପାଇବ କ'ଣ ନା ଧର ଆଜି ସନ୍ଧ୍ୟା 5ଟା ବେଳେ ମୋର ଗୋଟେ ଭିଡ଼ିଓ କ'ଣ ପବ୍ଲିଶ ହେବାର ଅଛି। ତାମାନେ 5ଟା ପରେ ପବ୍ଲିଶ ହେଲା ପରେ ତମେମାନେ କ'ଣ ଦେଖିପାରିବ। କିନ୍ତୁ ତମେ ଯଦି ଏଇ ପଶୁପତାସ୍ତ୍ର ମେମ୍ବରସିପ୍ ନେଇଥିବ, ତାହେଲେ ସେଇ ଭିଡ଼ିଓ ତମେ ଦିନେ, 2 ଦିନ, 3 ଦିନ ପୂର୍ବରୁ ତମେ ଦେଖିପାରିବ, ହେଲା। ତାମାନେ ଅନ୍ୟମାନେ କ'ଣ ପବ୍ଲିଶ ହେବା ପୂର୍ବରୁ ତମେ ଦେଖିପାରିବ, ବୁଝିହେଲା ନାହିଁ? ବାସ୍, ଇଏ ହେଉଛି ତୁମର ଫେସିଲିଟି। ମାନେ ନ୍ୟୁ ଭିଡ଼ିଓ ତୁମେ କ'ଣ ଏକ୍ସେସ୍ ଦିନେ 2 ଦିନ ପୂର୍ବରୁ ପାଇପାରିବ, ବୁଝିଲା ନାହିଁ? ବାସ୍, ହେଲା। ତାହେଲେ କ'ଣ ପାଇବ ନା ନ୍ୟୁ ଭିଡ଼ିଓ, ହେଲା, new video access, new video access ପାଇପାରିବ, ହେଲା। ଇଏ ଗଲା। ତାପରେ ବ୍ରହ୍ମାସ୍ତ୍ର ଯଦି ତମେ ମେମ୍ବରସିପ୍ ନେବ, ସେଠି ତମକୁ ପେମେଣ୍ଟ କରିବା ପାଇଁ ପଡ଼ିବ 299 ଟଙ୍କା, ହେଲା। 299 ଟଙ୍କା। 299 ଟଙ୍କା ପେମେଣ୍ଟ କଲେ, ହେଲା, ତମେ କ'ଣ କ'ଣ ସୁବିଧା ପାଇପାରିବ ଦେଖ ନା ବଜ୍ର ଏବଂ ପଶୁପତାସ୍ତ୍ରରେ ଯେଉଁ ସୁବିଧା ମିଳୁଥିଲା, ଏଠି ମଧ୍ୟ ସେଇ ସୁବିଧା ପାଇପାରିବ। ତା ସହିତ ଆଉ କିଛି ନୂଆ ସୁବିଧା କ'ଣ ପାଇପାରିବ ନା ତମେ ମାନେ ଯେଉଁ ପ୍ରଶ୍ନ ପଚାରିବ, ତମେ ଯଦି ଚାହିଁବ ନା ସାର୍ ଆମକୁ ଗୋଟେ ସେଇ ନୂଆ ଭିଡ଼ିଓ ଗୋଟେ ପର୍ଟିକୁଲାର କରିକି ମୋତେ ପଠାନ୍ତୁ, ତାହେଲେ ମୁଁ ତମ ପ୍ରଶ୍ନ ଅନୁସାରେ, ହେଲା, ଯେଉଁ ପ୍ରଶ୍ନ ପଚାରିଥିବ ପୁରା ସେଇ ଗୋଟିଏ ଯେତେଟା ପ୍ରଶ୍ନ ପଚାରିଥିବ, ହେଲା, ସେଇ ପ୍ରଶ୍ନର ପୁରା ଭିଡ଼ିଓ କରିକି ତମ ମାନଙ୍କୁ କତିକି ମୁଁ ପଠେଇ ପାରିବି, ହେଲା। ଏବଂ ଏଇ ଭିଡ଼ିଓ ଯେଉଁମାନେ ବ୍ରହ୍ମାସ୍ତ୍ର ନେଇଥିବ, ହେଲା, ସେଇମାନେ ହିଁ କେବଳ ଦେଖିପାରିବେ, ହେଲା। ତାହେଲେ କ'ଣ ହବ? ନ୍ୟୁ ଭିଡ଼ିଓ, ହେଲା, ନ୍ୟୁ ଭିଡ଼ିଓ। ତାମାନେ ତମେ ଯେଉଁ ଅନୁସାରେ ଯେଉଁ କ୍ୱେଶ୍ଚନ କହିବ, ସେଇ କ୍ୱେଶ୍ଚନର ମୁଁ ପୁରା କ'ଣ ଭିଡ଼ିଓ ସଲ୍ୟୁସନ କରି ପୁରା ବଢ଼ିଆ ସେ ବୁଝେଇକି ଭିଡ଼ିଓ କରିକି ମୁଁ କ'ଣ କେବଳ ବ୍ରହ୍ମାସ୍ତ୍ରଙ୍କ ପାଇଁ ଯୋଗେଇ ପାରିବି। ଏବଂ ବୁଝିହେଲା ପିଲାମାନେ ନା ବୁଝିପାରିଲନି? ବୁଝିହେଲା? ବଜ୍ରରେ କ'ଣ କ'ଣ, ପଶୁପତାସ୍ତ୍ରରେ କ'ଣ, ବ୍ରହ୍ମାସ୍ତ୍ରରେ କ'ଣ କ'ଣ ସୁବିଧା ପାଇବ, ବୁଝିହେଲା? ତାହେଲେ ପିଲାମାନେ ତୁରନ୍ତ ଡେରି ନକରି ଚଟାପଟ ଜଏନ୍ କ'ଣ ମେମ୍ବରସିପ୍ ନେଇଯାଆନ୍ତୁ, ହେଲା। ତମ ପାଇଁ ବହୁତ ସୁବିଧା ହବ, ହେଲା। ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଛ କିନ୍ତୁ ଲାଇକ୍ କରିନ, ଫଟାଫଟ ଲାଇକ୍ କରି ପକାନ୍ତୁ, ହେଲା। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର, ହେଲା, ଯାହାଫଳରେ ସେମାନେ ବି ଏସବୁ ପାଠ ଗୋଟେ ସହଜରେ ବୁଝିପାରିବେ। ବୁଝିଲା ନାହିଁ ପିଲାମାନେ? ତାହେଲେ ଆଜି ରଖିବା, ବାଏ ବାଏ।